ଆସନ୍ତା ନଭେମ୍ବର 20ରୁ 28 ତାରିଖ ପର୍ଯ୍ୟନ୍ତ ଗୋଆରେ ଅନୁଷ୍ଠିତ ହେବ 55ତମ ଭାରତୀୟ ପାନୋରମା ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ଆଇଏଫ୍ଏଫ୍ଆଇ। ଏଥିରେ ମୋଟ 25ଟି ଫିଚର ଫିଲ୍ମ ଓ 20ଟି ଅଣ ଫିଚର ଫିଲ୍ମ ପ୍ରଦର୍ଶିତ ହେବ। ଫିଚର ଫିଲ୍ମ ବର୍ଗରେ ପାଞ୍ଚଟି ମୁଖ୍ୟ ଧାରାର ସିନେମା ରହିଛି। ଚଳଚ୍ଚିତ୍ର ଉତ୍ସବରେ ପ୍ରଦର୍ଶିତ ହେବାକୁ ଥିବା ଏହି ଫିଲ୍ମ ସବୁ ଚୟନ ପାଇଁ ସ୍ୱତନ୍ତ୍ର ବିଚାରକ ମଣ୍ଡଳୀ ଗଠନ କରାଯାଇଥିଲା। ସେମାନେ ମୋଟ 384ଟି ଫିଲ୍ମରୁ ଏସବୁକୁ ଚୟନ କରିଛନ୍ତି। ଫିଚର ଫିଲ୍ମ ଚୟନ ପାଇଁ ଗଠିତ ବିଚାରକ ମଣ୍ଡଳୀର ନେତୃତ୍ୱ ନେଇଥିଲେ ବିଶିଷ୍ଟ ଅଭିନେତା ନିର୍ଦ୍ଦେଶକ ଡକ୍ଟର ଚନ୍ଦ୍ରପ୍ରକାଶ ଦ୍ୱିବେଦୀ। ଅଭିନେତା ମନୋଜ ଯୋଶୀ, ଅଭିନେତ୍ରୀ ସୁସ୍ମିତା ମୁଖାର୍ଜୀ, ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା କୋଲକାତା ସ୍ଥିତ ଏସ୍ଆର୍ଏଫ୍ଟିଆଇର ପୂର୍ବତନ ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ, ଅନ୍ୟତମ ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ସୁଶାନ୍ତ ମିଶ୍ରଙ୍କ ସମେତ 12 ଜଣ ଜୁରି ମେମ୍ବର ପ୍ରଦର୍ଶିତ ହେବାକୁ ଥିବା ଚଳଚ୍ଚିତ୍ରଗୁଡ଼ିକୁ ଚୟନ କରିଥିଲେ। ସେହିପରି ଅଣ ଫିଚର ଫିଲ୍ମ ବିଭାଗରେ ଛଅ ଜଣ ଜୁରି ରହିଥିଲେ। ଏହାର ନେତୃତ୍ୱ ନେଇଥିଲେ ପ୍ରସିଦ୍ଧ ଡକ୍ୟୁମେଣ୍ଟାରୀ ଓ ୱାଇଲ୍ଡ ଲାଇଫ୍ ଫିଲ୍ମ ନିର୍ଦ୍ଦେଶକ ସୁବାୟା ନଲା ମୁଥୁ। ଚଳଚ୍ଚିତ୍ର ଉତ୍ସବର ପ୍ରଥମ ଫିଲ୍ମ ଭାବେ ରଣଦୀପ ହୁଡ୍ଡାଙ୍କ ହିନ୍ଦୀ ଫିଲ୍ମ ସ୍ୱତନ୍ତ୍ର ବୀର ସାବରକର ସିନେମାଟି ପ୍ରଦର୍ଶିତ ହେବ। ସେହିପରି ଅଣ ଫିଚର ଫିଲ୍ମ ବର୍ଗର 20ଟି ସିନେମା ମୋଟ 262ଟି ସିନେମା ମଧ୍ୟରୁ ଚୟନ କରାଯାଇଛି। ଏହି ବର୍ଗର ପ୍ରଥମ ଫିଲ୍ମ ଭାବେ ଲଦାଖୀ ଚଳଚ୍ଚିତ୍ର ଘର ଜୈସା କୁଛ ପ୍ରଦର୍ଶିତ ହେବ। ଅଣ ଫିଚର ଫିଲ୍ମ ବର୍ଗରେ ଏକମାତ୍ର ଓଡ଼ିଆ ସିନେମା ଭାବେ ସୁଭାଷ ଚନ୍ଦ୍ର ସାହୁଙ୍କ ମୋ ବୋଉ ମୋ ଗାଁ ସ୍ଥାନ ପାଇଛି। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ସୁଭାଷ।
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ମୋ ବୋଉ ମୋ ଗାଁ ଏଥର ଓଡ଼ିଆ ଫିଲ୍ମ ହିସାବରେ ନୁହଁ, ଗୋଟେ ଫିଲ୍ମ ହିସାବରେ, ଡକୁମେଣ୍ଟାରୀ ଫିଲ୍ମ ହିସାବରେ ଇଫିରେ ସ୍ଥାନ ପାଇଛି, ଯୋଉଟାକି 20 ନଭେମ୍ବରରୁ 28 ନଭେମ୍ବର ପର୍ଯ୍ୟନ୍ତ ଗୋଆରେ ହେବା ପାଇଁ ଯାଉଛି। ଇଏ ଡକୁମେଣ୍ଟାରୀ ଫିଲ୍ମ ମୁଁ 18 ବର୍ଷ ହେଲା ସୁଟ୍ କରୁଥିଲି। ଏଇଟା ହେଉଛି ମୋ ଗାଁରେ ହିଁ, ପୁରା ଫିଲ୍ମଟା ଗାଁରେ ସୁଟ୍ ହେଇଛି। ଆମେ କେତେବେଳେ ବି ସଂସ୍କୃତିକୁ ଅଲଗା କରିପାରିବା ନାହିଁ। ଆମ ଗାଁ, ଆମ ଗାଁ ମାଟି, ଆମର ବୋଉ ଯୋଉକି ମା, ତେଣୁକରି ଏଇ ଦି ଜଣଙ୍କର ଅବଦାନ କେତେ ଆମମାନଙ୍କ ଜୀବନରେ, ସେଇଆକୁ ନେଇକି ଏ ଫିଲ୍ମର ହେଇଛି। I thankful to him and I am glad that actually ଇଫିରେ finally ଏଇଟା ସ୍ଥାନ ପାଇଛି।
ଗୋଆର ପାଣଜିରେ ନଭେମ୍ବର 20 ତାରିଖରୁ ଏନ୍ଏଫ୍ଡିସି, କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଗୋଆ ସରକାରଙ୍କ ସହାୟତାରେ ଏହି ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବର ଆୟୋଜନ କରାଯିବ। ଭାରତୀୟ ଚଳଚ୍ଚିତ୍ରର କଳାତ୍ମକ ଦିଗକୁ ଉଜାଗର କରି ଏହାର ପ୍ରଚାର ପ୍ରସାର କରିବା ହେଉଛି ଏହି ଚଳଚ୍ଚିତ୍ର ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ। Bureau report, Kalinga TV.